ଡ୍ରିଙ୍କସ୍ ବି କୋଲ୍ଡ ଡ୍ରିଙ୍କସ୍ ବି ତମେ ଜଣ ଖାଅ। ତୁଲି ପାଜି ଖାଇଦେ। ମୁଁ ଏବେ ଆମ ଘରେ ପହଞ୍ଚିଗଲି। ଆଉ ମୋ ବୋଉ ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ ଦେଖେଇଥିଲି।
ହାଇ, ହ୍ୟାଲୋ, ନମସ୍କାର। ଆଉ ଆଜି ଆମେ ଯାଉଛୁ ବନ୍ଦନାଙ୍କ ଗାଁକୁ, ତ ସେଥିପାଇଁ ବନ୍ଦନାଙ୍କ ମେକଅପ୍ ଚାଲିଛି, ଦେଖନ୍ତୁ। ଏଟା ଅନେଇ ଦିଅ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆମ ଗାଁକୁ ଯାଉଛି ବହୁତ ଦିନ ପରେ, ଆଉ 2 ଦିନ 3 ଦିନ ରହିକି ଆସିବି। ଆଉ ଆଜି ମୁଁ ଆପଣମାନଙ୍କୁ ମୋ ଗାଁର ଦୃଶ୍ୟ ବି ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ।
ବର୍ତ୍ତମାନ ଆମେ ବାହାରି ଗଲୁଣୁ, ଯାଉଛୁ ଏବେ ଯିବା।
ଆମେ ଏବେ ରେଡ଼ି ହେଇସାରିଲୁଣି, ଆମେ ଏବେ ଯାଉଛୁ ଆମ ଗାଁକୁ। ଆମ ସହିତ ଭିଡ଼ିଓରେ ରହିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବେ ଆମ ଗାଁର ଦୃଶ୍ୟ। ଡେଲି ଡେଲିର ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର ବି କରିବି ଆପଣମାନଙ୍କୁ, ଆଉ ମୋ ଗାଁର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ।
ଚାଲନ୍ତୁ ଯିବା ବନ୍ଦନାଙ୍କ ଗାଁକୁ, ମଙ୍ଗଳାଯୋଡ଼ି। ଆଉ ବର୍ତ୍ତମାନ ମୋ ଦେଖନ୍ତୁ ହେଲମେଟରେ କ୍ୟାମେରା ବି ଫିଟ୍ କରିଦେଲେଣି। ତ ଦେଖିବା, ବାହାର ଦୃଶ୍ୟ ବି ଦେଖେଇବି କେମିତି ଜାଗା। ଚାଲନ୍ତୁ, ଭିଡ଼ିଓ ରହିଥାନ୍ତୁ। ଚାଲନ୍ତୁ ଯିବା, ଦେଖିବା ମଙ୍ଗଳାଯୋଡ଼ି।
ନାଇଁ, ସେ ଥାଉ।
ଆମେ ବର୍ତ୍ତମାନ ଚାଲିଲୁ।
ଗୋଟେ ବିସ୍କୁଟ ଗୋଟେ ପ୍ୟାକେଟ୍ ନେଇଗଲେ ସେ କାଫି। ପଛେ ଗ୍ୟାସ୍। ମୁଁ ଏବେ ଯାଉଛି ବର୍ତ୍ତମାନ ଆମ ଘରକୁ।
ବର୍ତ୍ତମାନ ଆମେ ବାହାରି ଗଲୁଣୁ। ଏଇଟା ହେଉଛି ଆମ ଘର ବାହାରର ଦୃଶ୍ୟ, ଦେଖନ୍ତୁ। ଚାଲିଲୁ ଆମେ ଶ୍ୱଶୁରଙ୍କ ଘରକୁ, ମଙ୍ଗଳାଯୋଡ଼ି। ତ ଦେଖନ୍ତୁ ବନ୍ଦନା କେମିତି ବସିଛନ୍ତି ପଛରେ। ଆଉ ଭିଡ଼ିଓଟି ରହିଥାନ୍ତୁ, ଦେଖେଇବି ରୋଡ଼ ସାଇଡ଼ର ଦୃଶ୍ୟ।
So many times, but I know two wrongs don't make things right.
ବାଇକ୍ରେ ପେଟ୍ରୋଲ କମ୍ ଅଛି, ସେଥିପାଇଁ ଆମେ ପେଟ୍ରୋଲ ପମ୍ପରେ ଟିକେ ରହିଲୁ ପେଟ୍ରୋଲ ପକାଇବା ପାଇଁ। ଚାଲନ୍ତୁ, ପେଟ୍ରୋଲ ଟିକେ ପକାଇଦେବା। ଦିଅ, 500 ଟଙ୍କା ଦିଅ। ଚେଞ୍ଜ ପଇସା ଅଛି? ଟଙ୍କା 2 ଟଙ୍କା। ହଁ, ଟଙ୍କା 2 ଟଙ୍କା ଅଛି କି? ଦିଅ। 5ରେ 5 ଲିଟର ହେବନି ନା? ଯିବ 10-15 ମିନିଟ୍ ରଖ। 102 ଟଙ୍କା ଲିଟର ହେଲାଣି ନା, ଠୋପେ ଠୋପେ ବା 2-3 ଟଙ୍କା।
Let's try.
ବର୍ତ୍ତମାନ ପେଟ୍ରୋଲ ପକାଇବା ସରିଲା, ଚାଲିଲୁ ଆମେ ରୋଡ଼ ଉପରକୁ ଉଠିଯିବା। ଦେଖନ୍ତୁ, ସଟଡାଉନରେ ରୋଡ଼ ପୁରା ଖାଲି, କେହି ବି ନାହାନ୍ତି।
Let's try. I know it's hard. We're on a different path, but there's good in our hearts. There's good in our
ବର୍ତ୍ତମାନ ଏଇଠି ଆଗରେ ଟିକେ ଆମେ ଅପେକ୍ଷା କରିବୁ। ବନ୍ଦନାଙ୍କ ଭଉଣୀ ଆଉ ଭିଣେଇ ଆସୁଛନ୍ତି, ସେ ବି ଆମ ସହିତ ଯିବେ।
ଏଇଠି ମୁଁ ମୋ ଭେଣେଇ ଆଉ ମୋ ଦିଦି ସହ ଦେଖାହେଲି। ସିଏ ବି ଯାଉଛନ୍ତି ଘରକୁ, ଆଜି ମୁଁ ଯାଉଛି ବୋଲି।
ଖୋର୍ଦ୍ଧା ପାଖରେ ଦେଖା।
ଆଉ ଖୋର୍ଦ୍ଧା ପାଖରେ ତାଙ୍କ ଘର। ଆଉ ଏଇଠି ମୁଁ ସ୍କୁଟିରେ, ଆମେ ଦୁଇ ଭଉଣୀ ଯିବୁ, ଏ ଦି ସଢ଼ୁ ଯିବେ ବାଇକ୍ରେ। ମୁଁ ବାଇକ୍ରେ କମ୍ଫର୍ଟେବୁଲ୍, ଶାଢ଼ୀରେ ବସିପାରୁନି, ତ ସେଥିପାଇଁ। ଆଉ ଦେଖନ୍ତୁ, ସେଠି ଭେଣେଇ ଆଉ ଦିଦି ମୋର ଫଳ କିଣୁଛନ୍ତି ଘର ପାଇଁ।
ଦେଖନ୍ତୁ, ବନ୍ଦନା ଏବେ ସ୍କୁଟିରେ ଯିବେ, ତ ଆମେ ଦୁଇ ଜଣ ବାଇକ୍ରେ ଯିବୁ ଆଉ ସେମାନେ ଦୁଇ ଜଣ ଦୁଇ ଭଉଣୀ ସ୍କୁଟିରେ ଯିବେ।
କାରଣ ବାଇକ୍ରେ ଟିକେ ଶାଢ଼ୀ ଲାଗିଯାଉଛି, ତ ଚକାରେ ପଶିଯିବା ଚାନ୍ସ ଅଛି, ତ ଅସୁବିଧା ହେଉଛି। ତ ସେଥିପାଇଁ ସେ ସ୍କୁଟିରେ ଯିବେ। ହେଲମେଟ୍ ନେ ଆଉ କ୍ୟାମେରା ଗୋଟେ ଟାଟା କରିଦିଅ। ସେତିକି ତ।
On a journey of self-discovery, I've been traveling through galaxies. Couldn't see through the opacity, made a turn drastically to seek my recovery. Let's try to unite.
ଦେଖନ୍ତୁ।
ଏଇଟା ତମର କଣ ଚକ୍ରି ଭଳିଆ ବୁଲୁଛି?
ଗାଡ଼ି ଚଲେଇନୁ କେବେ?
ଆରେ ଏଇଟା ତମେ ଲକଟା ଇଏ ହେଇଛି ନା। ମୁଁ ତମେ ତ କେତେବେଳେ ବାଇକ୍ ଚଲେଇ ଦେଲନି ମତେ।
ମତେ ତ ଡର ଲାଗେ, ତମେ ମତେ
ଆରେ କି କଥା?
ମୁଁ କୋଲ୍ଡ ଡ୍ରିଙ୍କସ୍ ପିବି। ମୁଁ ବି କୋଲ୍ଡ ଡ୍ରିଙ୍କସ୍ ପିବି, ତମେ କଣ ଖାଅ? ତୁଲି ପାନି ଖାଇଦେ। ପେଟ
ହଁ, ଆସ ତାହେଲେ, ତମେ ଖାଇଦେବ ଟିକେ ଟିକେ ଜଳଖିଆ, କଣ ହେଲା ଯେ? ଏଇଟା ନା।
ଆରେ ଘରେ ଯାଇ କଥା ହବ, ଘରେ ଯାଇକି ଶୋଇପଡ଼ିବ, ଆସୁନ ଖାଇଦେବ।
ନାଇଁ, କଥା ଆସେ ମନା କରୁଛି।
ଆମେ ବର୍ତ୍ତମାନ ଏଠି ରହିଛୁ କିଛି ଖାଇବା ପାଇଁ।
ଆସ।
ଚାଲ।
ତମେ ଖାଇବନି?
ବର୍ତ୍ତମାନ ରହିଛନ୍ତି ଗୁପଚୁପ ଖାଇବା ପାଇଁ। ଗାଁ ହେଇଗଲା ଟାଙ୍ଗି। ଏଇଟା କ'ଣ ତମ ଗାଁରେ ଫେମସ୍ ଗୁପଚୁପ? ଏଇଟା ଟାଙ୍ଗି ବା, ଏଇଠି ହେଉଛି ଟାଙ୍ଗି। ବର୍ତ୍ତମାନ ଏଇଠୁ ଆଉ 5 କିଲୋମିଟର ତାଙ୍କ ଗାଁ। ନା।
ଏଇଟା ଆମ 10 ଟଙ୍କା ଦେଇଦେବା, 10 ଟଙ୍କା ଦେଇଦେବା।
ନା।
ଭାଇ କୁଆଡ଼େ ଗଲେ?
No sight of where I wanna be.
ଗୋଟେ ନେ ଭାଇ, ଭାଇ।
ନା ଭାଇ, ମୁଁ ନା ଏ ପୋଡ଼ା ଖାଇବିନି। ଗୋଟେ ପୋଡ଼ା ଦବ ତା ବୋଲେ କି କଥା?
ଦେଲା, ହଁ, ସେଇଟା ଦେ।
Will anyone out there remember me?
ଅଇଁଠା କ'ଣ ହାତରେ ଆଣି ଅଇଁଠା କ'ଣ?
Not for me.
ଚାଲ।
ହେଲା।
ସେତ ସମସ୍ତେ।
No sight of where I wanna be. Is it standing right in front of me? Will anyone out there remember me for the good I've done? Not for my enemies. Oh, I would give my life for another chance.
ବର୍ତ୍ତମାନ ଆମେ ମଙ୍ଗଳାଯୋଡ଼ି ଗାଁ ଭିତରେ ପଶିଗଲୁ।
ଏଇଠି ଗାଁର ଏଇଟା ମନ୍ଦିର, ତ୍ରିନାଥ ମନ୍ଦିର ବୋଧେ।
ଭଗବତ।
କୋଉ ମନ୍ଦିର?
ଭଗବତ ପିନ୍ଧିବ।
ଭଗବତୀ ମନ୍ଦିର। ଦେଖନ୍ତୁ, ମାଇକ୍ ଲଗେଇନି ବୋଧେ। ମଙ୍ଗଳାଯୋଡ଼ି ଗାଁର ଦୃଶ୍ୟ।
ଏଇଟା ତାଙ୍କର, ହଁ, ମଝିରେ ଆଗରୁ ରାସ୍ତାଟା ସରୁ ଥିଲା ନା, ଘରୁ ପଛକୁ କରିଦେଇଛନ୍ତି ନୂଆ ନୂଆ।
ଗାଁର, ହଁ। କୋଉ ଗାଁ ଭିତରେ ଗାଡ଼ି ଯାଉଛି?
ଆଉ ସେଠି ସାଇକେଲ ଫାଇକେଲ ଯାଉଥିଲା, ସବୁ ଏତିକି ବାଟ ରାସ୍ତା ଥିଲା। ସେ ଖାଲି ଚଉଡ଼ା ଗାଡ଼ି ହେଉଛି ଛକଟା, ଆଉ କ'ଣ।
ହୁଁ। କହିଲେ ଆଗ ପଟେ ନେବାକୁ, ସେପଟେ ପଟେ ନେଇଥିଲେ ନଥାନ୍ତା, ଭିଡ଼ିଓଟା କରିଥିଲି।
କଣ ସେପଟେ ବୁଲି ଆମ ଯିବିନି।
ଏଇପଟେ ପୁଣି ସେଇ ଚାଲ, ସେପଟେ ଚାଲ, ଆସ। ହଁ, ଆସୁନ, ଆସ, ସେପଟେ ଯିବ ବୋଲି।
ତମେ ଯିବନି ନା?
ହଁ, ଏକେଲେ ଚାଲ ସେପଟେ।
ମୁଁ ଏଠି ତମ ମୁଁ ଲେବୁ।
ହଁ, ମୁଁ ଆମ୍ବ ଗଳି
ଆମ୍ବ ଗଳିପ ହେଲା, ଆଉ କ'ଣ ହବ?
ଆମ ଗଳି ପଡ଼ିବ।
ଗଳିପିଲେ ଗଳିପ ଧୁଆ ହବ, ନେଇଯା।
ଏଇନେ ସାଙ୍ଗେ ସାଙ୍ଗେ ଆସିଲି, ଶାଢ଼ୀ ଗୋଟା ବଦଳେଇକି ଥୋଇନି।
ହଁ, ଏଠି ମୁଣ୍ଡିଆ।
ତୁମେ କହ।
ମୁଁ ବି ମୁଣ୍ଡିଆ ମାରୁଛି।
ଦିଦି ମାଛ ଭାଜୁଛି।
ମୁଁ ଏବେ ଆମ ଘରେ ପହଞ୍ଚିଗଲି। ଏଇଟା ତ ଆମର ପୁରୁଣା ଘର, ସେପଟେ ନୂଆ ଘର କାମ ଆହୁରି ଚାଲିଛି, ଉପର ଘର କାମ, ତ ସେଥିପାଇଁ ସେପଟ ଘରକୁ ଆମେ ଏପର୍ଯ୍ୟନ୍ତ ସିଫ୍ଟ ହେଇନୁ। ଆଉ ଇଏ ମୋ ବୋଉ, ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ ଦେଖେଇଥିଲି। ବୋଉ, ହାଇ କହିଦେ।
ଖାଲି ହାଇ ବାଏ କରୁଛୁ।
ଚାଲ।
ବାବା ହେଠି ସିଆଡ଼େ କୁଆଡ଼େ ଗଲେ?
ହଉ ଗଲେ।
ବାବା ସେପଟ ଯାଇଛନ୍ତି।
ଏଇଠି ବଡ଼ ଦିଦି ମୋର ପାଖରେ ବାହା ହେଇଛି, ତ ସେଥିପାଇଁ ବୋଉ ତାକୁ ଡାକି ଦେଇଛି। ଘରେ ତ ଭାଉଜ ଫାଉଜ କେହି ନାହାନ୍ତି, ତ ସିଏ ଆସିକି ସବୁ ରୋଷେଇବାସ କାମ କରୁଛି, ଯେହେତୁ ଘରେ କେହି ନାହାନ୍ତି ଆମର।
ଶମ୍ଭୁନି ଟିକେ କଣ?
ଆଉ ଭାଇ ତ ବାହା ହେଇନି, ଭାଇ ଅଛି ବାଡୁଅ। ଦିଦି ବସିକି ମାଛ ଭାଜୁଛି ତା ପାଖରେ। ଦିଦି ସିମ୍ କର, ଦିଦି ସିମ୍ କର।
ବାରିପଟେ ଚାଲ, ଦେଖେଇଦିଅ।
ନାଇଁ ନାଇଁ, ବାରିପଟେ ପୁରା ଜଙ୍ଗଲ ହେଇଛି, କଣ ଦେଖିବ? ନାଇଁ ଲୋ ମା, ବୋଉ ବାବାଙ୍କ ଘାସ କରିନଥାନ୍ତୁ ନା, ପୁରା ଜଙ୍ଗଲ। ଖାଲି କୁହ ଜାଗାଟା ସଫା। କଣ କହିଲୁ? ହଁ, କଣ କହୁଛୁ? ହଁ, ଆରେ ତୁ ଖନିଟା କି? ଏଇଟା ଦେଖ ଆମ ବାରି। ଆଉ ଆମର ଏବେ ନୂଆ ଘର ପଖର ତୋଳା ଚାଲିଛି, ଉପର ଘର ତ କମ୍ପ୍ଲିଟ୍ ହେଇନି, ଉପର ଘର ତୋଳା ଚାଲିଛି। ଆଉ ଭାଉଜ ଆସିବ ତ ଭାଉଜ ଆସିଲେ ଯାଇକି ଯାହା ଘର ସଜାସଜି କରିବ। ଆମର ତ କେହି ନାହାନ୍ତି ସଜାସଜି କରିବାକୁ, ତିନି ତିନିଟା ଝିଅ ବାହା ହେଇଯାଇଛୁ। ଆଉ ଏମିତି ଘର ପରିସ୍ଥିତି। ଆଉ ଯେହେତୁ ବୋଉ ସର୍ଭିସ୍ କରୁଛି, ବୋଉ ସର୍ଭିସ୍ ଯେହେତୁ କରୁଛି, ଘର ଦାୟିତ୍ୱ ବି ଭଲସେ ନେଇପାରୁନି। ଘରେ ବାବା ବୋଉ ଏକୁଟିଆ ରହୁଛନ୍ତି, ଆମମାନେ କେହି ନଥିଲେ। ବଡ଼ ଦିଦି ଆସୁଛି, ଟିକେ ମଝିରେ ମଝିରେ ହେଲ୍ପ କରିଦେଉଛି। ମୁଁ ଜାଣିପାରୁନି ଏଇଟା ପାଗଳଟା ଗୋଟେ ଜାଣିଲୁ, ପାଗଳଟା। ତୁ ତରକାରୀ କରିବୁ ମାଛ ତରକାରୀ କରିଦେବନି। ଆସୁନୁ, ଛତୁ 10 କେଜି ଭାଜିବା।
ଯାହା
10 ଥର ମୁଣ୍ଡିଆ ଦେଖ, ଯେମିତି କି ମୁଣ୍ଡିଆ ମାନେ ସବୁ ସାରି ମାନେ ତିନି ଥର ମୁଣ୍ଡିଆ।
କହୁନ କିଏ?
ମତେ।
ମୁଁ ନମସ୍କାର କରିଥିଲି।
ଆରେ, ଏଇଠି କହୁନ।
ହଁ, ଏଇଠି ମୁଣ୍ଡିଆ।
ହଁ,
ଇଏ ବଡ଼ ଭେଣେଇ, ଇଏ ମଝିଆ ଭେଣେଇ, ଆଉ ସାନ ଭେଣେଇ କେହି ନାହାନ୍ତି।
ଆଉ କିଏ ଅଛି ବୋଲି ସାନ ଭିଣେଇ?
ଆଉ ଇଏ
ଇଏ ବଡ଼ ଭିଣେଇ, ମୁଁ ସାନ ଭିଣେଇ ଦିଦି।
ଆଚ୍ଛା, ଇଏ ମୋ ଦିଦିର ପୁଅ, ଗୋଟିଏ ବୋଲି ପୁଅ, ଦୁଷ୍ଟ ବହୁତ।
ନା ନା, ପିଲାଟା।
ଆଉ ଆସୁ ଆସୁ ଫୋନ।
ନା ନା ନା,
ମୋ ପାଖରେ ଫୋନ ଧରିବୁନୁ, ଫୋନ ଧରିଦେଲା।
ଆସ ଆସୁ।
ଏବେ ମୁଁ ବସିକି ଛତୁ ଭାଜୁଛି, ଯେହେତୁ ଆମର ଘରେ କେହି ନାହାନ୍ତି କରିବା ପାଇଁ, ତ ଆସିକି ନିଜ ବାପାରେ ବସିକି କାମ କରୁଛି। ଭାଉଜ ତ ନାହାନ୍ତି, ବୋଉ ତ ଏକୁଟିଆ ରୋଷେଇ କରୁଛି। ବଡ଼ ଦିଦି ବି ରୋଷେଇ କରୁଛି, ମଝିଆ ଦିଦି ବି ଆସି ରୋଷେଇ କରୁଛି। ଆଉ ବୋଉ ଯେହେତୁ ସର୍ଭିସ୍ କରିଛି, ତ ସେଥିପାଇଁ ତାକୁ ଟିକେ ଟାଇମ୍ ହେଉନି। ତ ଆମର ଇଏ ଆମର ମିଷ୍ଟର ଖାଇବେନି ଆମିଷ, ଶ୍ରାବଣ ମାସ ବୋଲି, ତାଙ୍କ ପାଇଁ ମୁଁ ଛତୁ ବାଛୁଛି। ଆଉ ଭାଇ ହେଙ୍କା ସମସ୍ତେ ଖାଇବେ ମାଛ, ତାଙ୍କ ପାଇଁ ମାଛ ତରକାରୀ।
ନାଇଁ, ମୁଁ କହିବା କଥା, ଯଦି ତମ ଘରେ କେହି କାମ କରିବା ନାହାନ୍ତି, ଗୋଟେ ଭାଉଜ ନେଇ ଆସ।
ଭାଉଜ ଆସିଲା ବେଳେ ଆସିବ ନା? ଭାଉଜ ଆସିଲା ବେଳେ ଆସିବ।
ଆସିଲା ବେଳେ କଣ ଆଉ କିଏ?
ଆସିଲା ବେଳେ ଆଉ କେବେ ଆସିବ?
ଆଉ କଣ ତମେ ଆସୁଥିବ, କରୁଥିବ, ଆମେ ଖାଉଥିବୁ ନା କଣ? ଗୋଟେ ନୂଆ ହାତ ଲୋକର ରାନ୍ଧା ତ ଆମେ ଖାଇବା ନା।
ଆଉ ରୁହ, ବ୍ୟସ୍ତ କାଇଁ ହଉଛ?
ଆରେ ମୁଁ ବ୍ୟସ୍ତ, ମୋର ବ୍ୟସ୍ତ କଣ? ମୋର ତ ବାହାଘର ହେଇଗଲାଣି।
ଆଉ ତାହେଲେ ବ୍ୟସ୍ତ ତ, ବାହାଘର ତ ହେଇଗଲାଣି, ତା ହାତ ରନ୍ଧା ତ ଖାଉଛ, ଭାଉଜ ହାତ ରନ୍ଧା ଖାଇଲେ ଖାଇବ।
ଭାଉଜ ଆସୁନା, ସେ ଭାଉଜ ଆସିଲେ ତ ଭାଉଜ ହାତ ରନ୍ଧା ଖାଇବା ଟିକେ, ନୂଆ ଲୋକର ହାତ ରନ୍ଧା। ହଁ,
ଭାତଟେ ହବ, ଡାଲିଟେ ହବ।
ଡାଲିଟା ହବ।
କ'ଣ କହୁଛ ସୁଟୁ ଭାଇ, ଭାଉଜ ଆସିବା ଦରକାର ନା ନାହିଁ? ତମେ ତ ସାନ ଭାଉଜ ହେବେ, ଆମର ବଡ଼ ଭାଉଜ।
କିଛି କହିବନି।
ହଁ, କହିବ।
ଢାଳି ହେଇଗଲା ହେଇକି ବା ଠିକ ଲାଗିଯିବନି ଏଥିରେ।
ମୁଁ କାଇଁ ଖାଇବି ବ?
ଦେଖନ୍ତୁ, ଖାଇ ଚାଲିଛନ୍ତି ଏଇଠି। ଭାଇ, ଏଇଟା ନା।
ହଁ ହଁ, ହାଏ। ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ଇଏ ଜରିରେ ପାମ୍ପଡ଼ ଆଉ ଭାତ, ମାଛ ତରକାରୀ, ଆମ୍ବ, ଇଏ ଛତୁ ଟିକେ, ଆଉ ଇଏ କ'ଣ ସାଲାଡ଼ ଟିକେ ହେଇଛି।
ଆଉ ଏ ସୁଟୁ ଭାଇ କେତେବେଳେ ଖାଇବ?
ଏବେ ତମେ ଟିକେ ଜଲ୍ଦି ଖାଇଦବ।
ତମେ ବାହାର ଲୋକ, ତମେ ଆଗେ ଖାଇବ। ତମେ ଦୂର ଲୋକ, ଆମେ ପାଖ ଲୋକ ତ ଖାଉଛୁ ସଦାବେଳେ।
ଖାଇକି ପାଞ୍ଚ ଭଳିଆ କରିଦେବ।
ଖାଇବା ନା ତମେ ଦେଖିବା।
ତମେ ବସିଲ, ତମେ
ବହୁତ ଦୂରରୁ ଆସିଛ।
ଅଛି ଟିକେ ଭିଡ଼ିଓ।
ବସିଲେ ସେ ଖାଇବେ।
ତମ ବର୍ତ୍ତମାନ
ହଁ, ଦେଖନ୍ତୁ ଜରିପତ୍ର ପାମ୍ପଡ଼ ତାପରେ।
ହୁଁ।
ବର୍ତ୍ତମାନ ତମ ଭାଇକି ଦେଖିବ।
ତାପରେ କଣ ଭାତ ଏମିତି ହଉଛି ଭଲ, କିଛି ସେମିତି ଇଏ ଅସୁବିଧା ନାହିଁ। ନହେଲେ ଯଦି ଖରାପ କହିବି, ତାପରେ ରାତିରେ ଆଉ ଠିକ ଶୋଇ ବି ପାରିବିନି ନା ତ।
ହଁ, ତାହେଲେ ଭଲ କି ତାହେଲେ ଜୁଆଇଁ ଜଲସା ହେଉଛି।
ହଁ, ହଉଛି ଭଲ।
ହଉ,
ଭିଡ଼ିଓରେ ବଢ଼ିଆ ସେ ବର୍ଷା
ବାହାରେ ବର୍ଷା ହେଉଛି ଦେଖନ୍ତୁ ମଙ୍ଗଳାଯୋଗରେ। ଏଇଠି ଆମ ବଡ଼ ସଡ଼ୁ ଯିଏ ବସିଛନ୍ତି, ସୁଟୁ ଭାଇ। ଆଉ ଏପଟେ ବନ୍ଦନାଙ୍କର ତ ଗପ ଚାଲିଛି।
ମନେ ପଡୁଛ କାହିଁ କରୁଛ ଏମିତି?
ଆଉ ଏଇଟା ନ
ତମେ କଣ ବୁଝିବ ମୋ ଦୁଃଖ।
ଟିକେ ଆତ୍ମା ବାଧିଥିଲେ
ଲିମା, ଏଇ ଏଇଟା ଭିଡ଼ିଓ ହେଉଛି।
ବର୍ଷା ହଉଛି, ବହୁତ ଜୋରସେ ବର୍ଷା ହଉଛି, କୁଆଡେ ଯାଇ ବି ପାରୁନି ବୁଲିବାକୁ।
ଆଉ ଆପଣ ତ ଆଙ୍କୁ ଜାଣିଦେଇଥିବେ।
ତିନି ଜଣ ଆଗେ ଠିଆ ହେଇଛି।
ଆଉ ବର୍ଷା ତ ହେଉଛି ଦେଖନ୍ତୁ ବାହାରେ। ଆଉ ବର୍ଷା ନଜରା। ଏଇଠି ଆମ ବସିଛନ୍ତି ସୁଟୁ ଭାଇ, ଟିକେ ଦେଖନ୍ତୁ।
ଲୋକମାନେ ସେଠି ତାସ ଖେଳ ଦେଖୁଛନ୍ତି।
ଆଉ ଗାଁର ପରିବେଶ ଦେଖନ୍ତୁ, ସେପଟେ ତାସ ଖେଳ ଚାଲିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଗାଁର ଗାଉଁଲି ଲୋକ ତ ତାସ ଖେଳ ଆରମ୍ଭ ଏଇଠି ଗାଁ ମାନଙ୍କରେ।
ଗାଉଁଲି କଥା ତ ସେଇଆ।
ଆଉ ଏଇଠି ତାସ ଖେଳ ଚାଲିଛି। ବର୍ଷା ଏପଟେ ବର୍ଷା ହେଉଛି। ଆଉ ବର୍ଷାର ଅନୁଭୂତି ଟିକେ ଅଲଗା। ଆଉ ହଉ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ବି କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ହର ହର ମହାଦେବ।